ଏତେ ଭଲ ଲୋକ, ତାଙ୍କ ବିଷୟରେ ସମସ୍ତେ କହୁଛନ୍ତି, ମୁଁ ଅଧିକା କ'ଣ କହିବି? ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ସଦ୍ଗତି ହଉ, ଜଗନ୍ନାଥ ତାଙ୍କୁ ଭଲରେ ତାଙ୍କ ପାଖରେ ନେଇ ଘଣ୍ଟ ଘୋଡ଼େଇ।
ଉତ୍ତମ ମହାନ୍ତିଙ୍କ ସହିତ ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ଖଳନାୟକ ହିସାବରେ। ତ ସେତେବେଳେ ଯେଉଁ ସିକ୍ୱେନ୍ସ ରହୁଥିଲା, ସେଇଭଳି 80 ଦଶକରେ ଗୋଟେ କ୍ରେଜ୍ ଥିଲା, ଗୋଟେ ଲମ୍ବା ଚଉଡ଼ା ଶରୀର, କେମିତି ଦେଖୁଥିଲେ ତାଙ୍କୁ? ଲୋକ କେମିତି ପାଗଳ ହେଉଥିଲେ?
ଆମର ତ ପ୍ରାୟ ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରି କେହି ନାହାନ୍ତି କହିଲେ, ମାନେ ସବୁ ଯାକ ସରିଗଲେ। ଉତ୍ତମ ମହାନ୍ତି ଥିଲେ, ବର୍ତ୍ତମାନ ଆଉ ଯିଏ ଅଛନ୍ତି ଜଣେ ଦୁଇ ଜଣ ଅଛନ୍ତି, ଆମେ ଯାହା ହାତ ଗଣତି, ଆଉ ସବୁ ଯାକ ସରିଗଲେ ଯେତିକି ଥିଲେ। ମାନେ ଆମର ପରଦା, ମାନେ ଯେଉଁ ରିଲ୍ରେ ଯେଉଁ ରୋଲ୍, ରିଲ୍, ବର୍ତ୍ତମାନ ତ ଡିଜିଟାଲ ଆସିଗଲା, ଡିଜିଟାଲ ରିଲ୍ ଯେଉଁମାନେ ରୋଲ୍ କରୁଥିଲେ ବଢ଼ିଆ।
ସେଲୁଲଏଡ୍।
ଆଉ ସେଭଳିଆ ସେଇ ଆର୍ଟିଷ୍ଟ ନାହାନ୍ତି ଏବେ। ଯାହା ହେଉଛି 10 ଥର କଟ୍ ହେଲେ ବି ଓକେ ହେଇଯାଉଛି, ଓକେ କରିପାରୁନାହାନ୍ତି, ଏ କରୁଛନ୍ତି। କିନ୍ତୁ ସେତେବେଳେ ଗୋଟେ ସଟ୍ରେ ଓକେ ହେଉଥିଲା। ସେ ହେଉଛନ୍ତି ଉତ୍ତମ ମହାନ୍ତି, ସେ ହେଉଛନ୍ତି ବିଜୟ ମହାନ୍ତି, ସେ ହେଉଛନ୍ତି ଅଜିତ ଦାସ, ସେ ହେଉଛନ୍ତି ରାଇ ପରିଡ଼ା, ସେ ହେଉଛନ୍ତି ମୀନକେତନ। ଏଇମାନେ ସବୁ କରୁଥିଲେ, ଆକ୍ଚୁଆଲି ଆକ୍ଟିଂ କରୁଥିଲେ ସେମାନେ।